ଏତେ ବର୍ଷ ହେଲାଣି ରିଲେସନସିପ୍ରେ ଅଛ? ଦେବ ଭାଇ ଆଉ ଲିଜନ ଦିଦିଙ୍କ ରିଲେସନକୁ ନେଇକି ଆପଣ କି ଜେଲସ୍ ଫିଲ୍ କରୁଛନ୍ତି କି? ହଁ, କରୁଛି, ବହୁତ ଜେଲସ୍ ଫିଲ୍ କରୁଛି। ତାଙ୍କ ସହିତ କଥା ହେଇଯାଆନ୍ତୁ ଆଉ ଡିଷ୍ଟର୍ବାନ୍ସକୁ କମ୍ପ୍ରମାଇଜ୍ କରିଦିଅନ୍ତୁ। ନ୍ୟୁ ସିରିଏଲ୍ ବହୁତ ଜଲ୍ଦି ଆସୁଛି। Hello, hi everyone, good morning, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜିର ବ୍ଲଗ୍ଟା ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ୍, ମୋ ପାଇଁ ବି, କାହିଁକିନା ମୁଁ ଗୋଟେ ଇନଷ୍ଟାରେ ପୋଷ୍ଟ କରିଥିଲି କି Q&Aର ବ୍ଲଗ୍ ଆସିବ। ସୋ ମାନେ ଯାହାର ଯାହା ଇଚ୍ଛା ସବୁ କ୍ୱେଶ୍ଚିନ୍ କରିପାରିବେ ଆଣ୍ଡ ମୁଁ ସମସ୍ତଙ୍କ ଆନ୍ସର୍ ମୋ ବ୍ଲଗ୍ ଥ୍ରୋରୁ ହିଁ ଦେବି। ସୋ ୟେସ୍, ଟାଇମ୍ ହେଇଯାଇଛି ସମସ୍ତଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବାର। ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖୁଛି କି ଟୋଟାଲ୍ 120ଟା କି 30ଟା ଭଳିଆ ଆସିଛି କ୍ୱେଶ୍ଚିନ୍, ବଟ୍ ସମସ୍ତଙ୍କର ତ ରିପ୍ଲାଏ କରିହେବନି, କାହିଁକିନା ଜଣେ ଜଣେ କିଏ ହ୍ୟାଲୋ, ହାଏ ଦିଦି, କେମିତି ଅଛ, କ'ଣ କରୁଛ, ଏମିତି ସବୁ ଲେଖିଛନ୍ତି। ବଟ୍ ଜେନ୍ୟୁନଲି ଯେଉଁଗୁଡ଼ାକ ରିପ୍ଲାଏ କରିହେବ, ମାନେ ଯେଉଁଟା ରିପ୍ଲାଏ କରିବା ଦରକାର, ମୁଁ ସମସ୍ତଙ୍କୁ ରିପ୍ଲାଏ କରିବି। ଆଣ୍ଡ ଯେଉଁମାନଙ୍କୁ ରିପ୍ଲାଏ କରିପାରୁନି, ପ୍ଲିଜ୍ କେହି ସେମିତି ମାଇଣ୍ଡକୁ ନେବେନି। ଆକ୍ଚୁଆଲି ମୋ ପାଖରେ ତ ଗୋଟିଏ ଫୋନ୍, ମୁଁ ଗୋଟେ ଫୋନ୍ ହିଁ ୟୁଜ୍ କରେ। ତ ଭାଇର ଆଇଫୋନ୍ ଭାଇ ନେଇକି ପଳେଇଛି, ତ ତା'ର ଏଇ ମୋବାଇଲ୍ ଆଣ୍ଡ୍ରଏଡ଼୍ ଫୋନ୍ରେ ହିଁ ମୁଁ ସବୁର ଫଟୋ ଉଠେଇଦେଲି ସି। ତ ଏଇସବୁରେ ହିଁ ମୁଁ ଏବେ ସବୁ ରିପ୍ଲାଏ କରିବି। ୟେସ୍, ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା ଦେବ ସୀମା ଫର୍ ଏଭର୍ 12ରୁ। ସେ ମାନେ ସିଏ କମେଣ୍ଟ କରିଛନ୍ତି କି କ୍ୱେଶ୍ଚିନ୍ କରିଛନ୍ତି, ମୁଁ ନା ପାଗଳ, ଯୋଡ଼ି ନମ୍ବର 1ରେ ତମ ଡ୍ୟାନ୍ସ ବହୁତ ଭଲ ଲାଗୁଛି। ଏଇଟା actually compliment, thank you so much. But genuinely ମୁଁ ଯଦି କହିବି କି ଏତେ ବି ଆମେ ଭଲ ପରଫର୍ମ କରୁନୁ, because ପୁରା ନ୍ୟାସନାଲ୍ ଲେଭେଲର ସେଠି ପରଫର୍ମ ହେଉଛି ଆଣ୍ଡ ଆମେମାନେ ତ ଆକ୍ଟର, ଏତେ ବି ମାନେ ପ୍ରପରଲି ଡ୍ୟାନ୍ସର ନୁହଁ। ଆଉ ଯେଉଁମାନେ ପ୍ରପରଲି ଡ୍ୟାନ୍ସର, ତ ସେମାନେ ପୁରା ଷ୍ଟ୍ରେସ୍ ଫାଡ଼ି ଦେଉଛନ୍ତି। ଆମେମାନେ ବାସ୍ ଏମିତି ଖାଲି ଦେଖିକି ଆଁ କରିକି ଚାହିଁଛୁ। ମାନେ ଏତେ ଟପ୍ ଲେବୁଲର ପରଫର୍ମ ହେଉଛି। ସୋ ମୁଁ ଆଶା କରିବି କି ମୁଁ ବି ମାନେ ୱାନ୍ ଡେ ସେଇ ଲେବୁଲର ଡ୍ୟାନ୍ସ କରିପାରିବି, ଯଦି ଆପଣମାନଙ୍କ ଆଶୀର୍ବାଦ ରହିବ ତ। ଓକେ, ସୋ ନେକ୍ସଟ ଯିବା। ଦିଦି, ତମର ଆଉ ଦେବ ଭାଇଙ୍କ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସୁଛି କି? ୟେସ୍, ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ବଟ୍ ମାନେ ସୁଟ୍ ହେଇନି। ସୋ ପ୍ରପରଲି ସେଟା ଟିକେ ପ୍ଲାନ୍ ଆଉଟ୍ ହେଇପାରୁନି, ମାନେ ଡେଟ୍ ବାହାରି ପାରୁନି, କାହିଁକିନା ମୁଁ ଏପଟେ ବ୍ୟସ୍ତ ରହୁଛି ଆଣ୍ଡ ଦେବ ବି ତାଙ୍କ ୱେଡ଼ିଂ, ଯେହେତୁ ତାଙ୍କର ବାହାଘର ଅଛି ଫେବୃଆରୀରେ, ତ ସେ ବି ଟିକେ ବ୍ୟସ୍ତ ରହୁଛନ୍ତି। ତ ଆମର ଗୋଟେ ପ୍ରପରଲି ଡେଟ୍ ଫିକ୍ସ ହେଇପାରୁନାହିଁ। ତ ଡେଫିନେଟଲି ଆମର ଡେଟ୍ ଗୋଟେ ଫିକ୍ସ ହେବ ଆଣ୍ଡ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସିବ। ସୋ ନେକ୍ସଟ ଯିବା, ଦେବ ଭାଇଙ୍କ ସହିତ ସିରିଏଲ୍ କେବେ ଆସିବ ଦିଦି? ସିରିଏଲ୍ କେବେ ଆସିବ ତ କହିପାରିବି ନାହିଁ, ସେଟା ଲକ୍ର କଥା, ଆପଣମାନଙ୍କ ଭଲ ପାଇବାର କଥା ଆଉ ଚ୍ୟାନେଲ୍ ମାନଙ୍କ ଡିସିସନ୍ର କଥା, ମାନେ ଚ୍ୟାନେଲ୍ ମେମ୍ବର୍ସ ମାନଙ୍କ ଡିସିସନ୍ର କଥା। ତ ସେମାନେ ଯଦି ନ ଚାହିଁବେ, ଆମେ ସିରିଏଲ୍ କରିପାରିବୁନି, ମାନେ ଆମ ଯୋଡ଼ି ସିରିଏଲ୍ କରିପାରିବନି। ଯଦି ସେମାନେ ଆମ ଯୋଡ଼ିକୁ ନେଇକି ସିରିଏଲ୍ କରିବାକୁ ଚାହିଁବେ, ଦେନ୍ ଆମେ କରିପାରିବୁ। ସୋ ସେଟା ଫେଭର୍ କରୁଛି ଲକ୍ ଉପରେ। ସୋ ଦିଦି, ସିରିଏଲ୍ କେବେ ଆସିବ? ଆମେ ବହୁତ ମିସ୍ କରୁଛୁ ତୁମକୁ। ଆକ୍ଚୁଆଲି ଆମ ସିରିଏଲ୍କୁ ସମସ୍ତଙ୍କ ବହୁତ ସାରା ଭଲ ପାଇବା ମିଳିଛି, ସମସ୍ତେ ମିସ୍ କରୁଛନ୍ତି ଆଉ ମୋତେ ବି ମାନେ ଦୁଃଖ ଲାଗୁଛି, କାହିଁକିନା ଆମେ ଗୋଟେ ଟିମ୍ ହେଇକି କାମ କରୁଥିଲେ, ତାମାନେ ଆପଣଙ୍କ ସହିତ ଯୋଡ଼ି ହେଇକି ରହୁଥିଲେ। କିନ୍ତୁ ଗୋଟେ ଦିନ ତ ଏମିତି ହିଁ, ମାନେ ଯେଉଁଟା ଶୁରୁଆତ ହୁଏ ତାର ତ ଏଣ୍ଡିଙ୍ଗ ହୁଏ ନା। ତ ଗୋଟେ ଦିନ ନା ଗୋଟେ ଦିନ ଯାହା ବି ହେଲେ ସିରିଏଲ୍ ସରିବାର ଥିଲା। ତ ଫାଇନାଲି ସିରିଏଲ୍ ତ ସରିଲା, କିନ୍ତୁ କୌଣସି ନା କୌଣସି ମାଧ୍ୟମରୁ ଆମେମାନେ ତୁମକୁ ଏଣ୍ଟରଟେନମେଣ୍ଟ କରିବାକୁ ଟ୍ରାଏ କରୁଛୁ, ମ୍ୟୁଜିକ୍ ଭିଡ଼ିଓ ଥ୍ରୋରୁ ହେଲା ୟା ଫିର୍ ଇନଷ୍ଟା ଲାଇଭ୍ ହେଲା। ଆଉ ଏମିତିରେ ବି ତ ମୁଁ ତରଙ୍ଗ ସହିତ ହିଁ ତ ଯୋଡ଼ି ହେଇକି ଅଛି ଯୋଡ଼ି ନମ୍ବର 1ରେ। ସୋ ବସ୍, ହୋପ୍ ସୋ କି ଆମେ ବହୁତ ଜଲ୍ଦି ଆସିବୁ, ହୋପ୍ ସୋ। ସୋ ନେକ୍ସଟ କ୍ୱେଶ୍ଚିନ୍, ଦିଦି, ଦେବାସୀମା ଫ୍ୟାନ୍ସ ମାନଙ୍କ ପାଇଁ କିଛି କୁହନ୍ତୁ। Love you my Barbie girl. So ମାନେ ମୋ ଫ୍ୟାନ୍, ମୋ ଫ୍ୟାନ୍ ନାହିଁ, ଆମ ଫ୍ୟାନ୍ ମାନଙ୍କ ପାଇଁ ମୁଁ କ'ଣ କହିବି? ମାନେ ମୋ ପାଖେ କିଛି ୱାର୍ଡ଼ ନାହିଁ। ସମସ୍ତଙ୍କୁ ମୋ ତରଫରୁ ଆଣ୍ଡ ଏଇଟା ନମସ୍କାର, because ମାନେ ଏତେ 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 ମାତ୍ରାରେ ତମେମାନେ ଆମମାନଙ୍କୁ ଭଲ ପାଇବା ଦେଇଛ ନା, ଏତେ ମାତ୍ରାରେ ଭଲ ପାଇବା ଦେଇଛ, ମାନେ ଲିଟରାଲି ମାନେ କିଛି ୱାର୍ଡ଼ ହିଁ ବାହାରୁନି କି ମୁଁ କେଉଁଠୁ ଷ୍ଟାର୍ଟ କରିବି, ଏକ୍ସପ୍ଲେନ୍ କେଉଁଠୁ କରିବି ଆପଣମାନଙ୍କ ପାଇଁ। ସିରିୟସଲି, ମାନେ ମୁଁ ବହୁତ ଖୁସି କି ଆପଣମାନଙ୍କ ପରି ଫ୍ୟାନ୍ସ ଆମକୁ ମିଳିଛି। ତାଠୁ ମାନେ ଖୁସିର କଥା କିଛି ବି ନୁହଁ। ସୋ ପ୍ଲିଜ୍, ଯେମିତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ରହି ଆସିଛି, ସେମିତି ଆଗକୁ ରହିବ ଆଉ ଆମେ ଟ୍ରାଏ କରିବୁ ଆଗକୁ ଆଗକୁ ଆହୁରି ଡେଭଲପ୍ କରିବା ପାଇଁ, ଆହୁରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଓକେ, ସୋ ନେକ୍ସଟ ଯିବା। ଦି, ଆପଣଙ୍କ ଲାଇଫ୍ ପାର୍ଟନର କିଏ?
ଦିଦି, ଆପଣଙ୍କ ଲାଇଫ୍ ପାର୍ଟନର କିଏ? ମୁଁ ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ବ୍ଲଗ୍ରେ ବି କହିଥିଲି। ଟା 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 ଟା, କ୍ରସ୍ କ୍ରସ୍ କ୍ରସ୍। ସେମିତି କେହି ନାହାନ୍ତି। ଆପଣମାନେ ଭାବିପାରନ୍ତି କି ଆପଣମାନେ ହିଁ ମୋର ଲାଇଫ୍ ପାର୍ଟନର, ଆପଣମାନେ ହିଁ ମୋର ବୟଫ୍ରେଣ୍ଡ, ମୋର ଗର୍ଲଫ୍ରେଣ୍ଡ, ମୋର ଫ୍ରେଣ୍ଡ, ମୋର family, everything, everything. Again, again, again question କି ଦିଦି, ତୁମ BF କିଏ? BF କିଏ? କେହି ନାହାନ୍ତି BF। ଆପଣମାନେ ବି ନହେଲେ ପଛରେ ଯେଉଁ ଟେଡି ବିୟର୍ ଅଛି ସେ ବି। ତ ସେମିତି କେହି ନାହାନ୍ତି। ତ ନେକ୍ସଟ ପୁଣି ସେମ୍ କ୍ୱେଶ୍ଚିନ୍ କି ଦିଦି, ନ୍ୟୁ ସିରିଏଲ୍ କେବେ ଆସିବ? ବହୁତ ଜଲ୍ଦି ଆସିବ। ଏବେ ତ ଗୋଟେ ଶୋ ଚାଲିଛି ଆଣ୍ଡ ରିସେଣ୍ଟଲି ଆଉ ଗୋଟେ ମୁଭିର ପ୍ଲାନ୍ ଆଉଟ୍ ଅଛି। ସୋ ବହୁତ ଜଲ୍ଦି ଆସିବ। ଓକେ, ସୋ ନେକ୍ସଟ ଯିବା। ଯୋଡ଼ି ନମ୍ବର ୱାନ୍ରେ କାହା ଯୋଡ଼ି ଆପଣଙ୍କୁ ଭଲ ଲାଗେ ସ୍ୱାଧୀନ ଭାଇ ଆଉ ତମ ଯୋଡ଼ି ଛାଡ଼ିକି? ମୋତେ ଅନେଷ୍ଟଲି ଭଲ ଲାଗେ ରାଜ ଆଉ ପିଆଲିଙ୍କ ଯୋଡ଼ି, because ମାନେ ତାଙ୍କ ଯୋଡ଼ି ମୋତେ କମ୍ପ୍ଲିଟଲି ମାନେ ୱାଓ ଲାଗେ। ମାନେ ଅଫ୍ ସ୍କ୍ରିନ୍ ବି ବହୁତ ଭଲ ଲାଗେ ତାଙ୍କ ଯୋଡ଼ି, ମାନେ ଦୁଇ ଜଣ ଜଣଙ୍କୁ ବହୁତ କୋଅପରେଟ୍ କରନ୍ତି। ଆଉ ଅନ୍ ସ୍କ୍ରିନ୍ ବି ମାନେ ତାଙ୍କ ପରଫର୍ମ ଲାଇକ୍ ୱାଓ। ଆଣ୍ଡ ଦିବ୍ୟ ଭାଇ, ସିମରନ୍, ସେମାନଙ୍କ ଯୋଡ଼ି ମୋତେ ଭଲ ଲାଗେ। ଆଉ ୟସ୍ ସୁଚି। ସୋ ବାସ୍ ଏତି। ଯଦି ମୋତେ ଜଣକୁ ଚୁଜ୍ କରିବାକୁ କୁହାଯିବ, ସେମିତି ମୁଁ ଜଣକୁ କାହାକୁ ଚୁଜ୍ କରିପାରିବି ନାହିଁ। ମୁଁ ତିନିଟା ପେୟାର ଏବେ କହିଲି, ମୋତେ ସେ ତିନିଟା ପେୟାର ବହୁତ ଭଲ ଲାଗେ। ସୋ ନେକ୍ସଟ କ୍ୱେଶ୍ଚିନ୍, ଦିଦି, ଆମେ ତୁମକୁ ତରୁଣ ଭାଇଙ୍କୁ ବହୁତ ମିସ୍ କରୁଛୁ, କେବେ ଆପଣ ଦୁଇ ଜଣ ପୁଣି ବ୍ୟାକ୍ କରିବେ? ୟେସ୍, ବହୁତ ଜଲ୍ଦି ଆମେ ବ୍ୟାକ୍ କରିବୁ, ବହୁତ ଜଲ୍ଦି। ଦିଦି, ତୁମ ବୟଫ୍ରେଣ୍ଡ ନେମ୍ କୁହନ୍ତୁ ପ୍ଲିଜ୍। ଦିଦି ପ୍ଲିଜ୍, ବୟଫ୍ରେଣ୍ଡ ନେମ୍ ଭାବିବାକୁ ପଡ଼ିବ। ତ ୟାର ଆନ୍ସର୍ ମୁଁ କିଛି ଦେବିନି। ତାପରେ ମାନେ ଦେବିନି ମାନେ ଟାଇମ୍ ଆସିଲେ ଆନ୍ସର୍ ଦେବି, ବଟ୍ ଏବେ ପାଇଁ ସେମିତି ଟାଇମ୍ ଆସିନି। ଯଦି ଏବେ ୟାର ଆନ୍ସର୍ ଦେବି, ତାହେଲେ ମୁଁ ଏଇଆ ହିଁ କହିବି କି କ୍ରସ୍, कोई नहीं। ସୋ ନେକ୍ସଟ ଆସୁଛି, ଦିଦି, ଏବେ ଆଗକୁ ପ୍ଲାନ୍ କ'ଣ, କ'ଣ କରିବ ଆଗକୁ, ସିରିଏଲ୍ ନା ମୁଭି? ସେମିତି କହିବାକୁ ଗଲେ ଏବେ ତ ଗୋଟେ ଶୋ ଚାଲିଛି ଆଣ୍ଡ ତା ଭିତରେ ମ୍ୟୁଜିକ୍ ଭିଡ଼ିଓ ବି ଚାଲିଛି, ମାନେ କୌଣସି ନା କୌଣସି ମାଧ୍ୟମରେ ଆମେ ଏଣ୍ଟରଟେନମେଣ୍ଟ କରାଉଛୁ। ରିସେଣ୍ଟଲି ମୁଭି ବି ଗୋଟେ ସରିଛି, ତ ଆଗକୁ ଗୋଟେ ମୋର ମୁଭି ପ୍ଲାନ୍ ଆଉଟ୍ ଅଛି। ତ ସେଟା ସରିସାରିଲା ପରେ ସିରିଏଲ୍, because ସିରିଏଲ୍କୁ ଏତେ ଜଲ୍ଦି ବ୍ୟାକ୍ କରିବାଟା ମାନେ ସେମିତି ଇଜି ନୁହଁ, କାହିଁକିନା ଗୋଟେ କ୍ୟାରେକ୍ଟର ମାଧ୍ୟମରେ ମୋତେ ଆପଣମାନେ ଆକ୍ସେପ୍ଟ କରୁଛନ୍ତି। ଯଦି ମୁଁ ଏବେ ଗୋଟେ ପ୍ରୋଜେକ୍ଟ କରିବି, ତ ନିହାତି ଭାବରେ ତ ମୋର ମାନେ କ୍ୟାରେକ୍ଟର ନେମ୍ ତ ଚେଞ୍ଜ ହିଁ ହେବ। ତ ରିସେଣ୍ଟଲି ଆପଣମାନେ ତାରା କ୍ୟାରେକ୍ଟରରୁ ବାହାରି ପାରିନାହାନ୍ତି, ତ ମୋତେ ଅଲଗା କ୍ୟାରେକ୍ଟର ଇଏରୁ ଆକ୍ସେପ୍ଟ କରିବାଟା ଆପଣମାନଙ୍କ ପାଇଁ ଡିଫିକଲ୍ଟ ହେବ। ଆଣ୍ଡ ସେକେଣ୍ଡ ଥିଙ୍ଗ କି ମାନେ ଏଇଟା ଗୋଟେ ଜେନୁଇନଲି ମୁଁ ରିପ୍ଲାଏ କଲି। ଆଣ୍ଡ ସେକେଣ୍ଡ ଥିଙ୍ଗ କି ସିରିଏଲ୍ରେ ବହୁତ ହେକ୍ଟିକ୍ ଥାଏ, ଏଇଟା ଆପଣମାନେ ଜାଣିଛନ୍ତି, ବହୁତ କଷ୍ଟ ଥାଏ। ସୋ ଏବେ ରିସେଣ୍ଟଲି ସିରିଏଲ୍ ସରିଲା, ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଇଯାଇଛି। ନିଜକୁ ଟିକେ ଟାଇମ୍ ଦେବି, ନିଜକୁ ଟିକେ ଗ୍ରୁମିଂ କରିବି, ଅଲଗା କାମ ବି କରିବି। ତାପରେ ଟିକେ ଗ୍ୟାପ୍ ପରେ ମୁଁ ସିରିଏଲ୍ କରିବି, ସୋ that କି ମାନେ ମୋ ବଡି ବି ରିଲାକ୍ସ ରହିଲା, ମୁଁ ବି ରିଲାକ୍ସ ରହିଲି, ଏମିତି କିଛି ପ୍ରେସର୍ ମୋତେ ପଡ଼ିବନି। ଯଦି ମୁଁ ସଡନ୍ଲି କୌଣସି ମାନେ ସଡନ୍ଲି ମୁଁ କିଛି ସିରିଏଲ୍ କରିଦେବି ନା, ତ ଅଧିକ ଟିକେ ହେକ୍ଟିକ୍ ପଡ଼ିଯିବ। ବଟ୍ ମୁଁ ବହୁତ ଜଲ୍ଦି ବ୍ୟାକ୍ କରୁଛି ପୁଣି ସିରିଏଲ୍କୁ, ବହୁତ ଜଲ୍ଦି। ସୋ ନେକ୍ସଟ କ୍ୱେଶ୍ଚିନ୍, ଦିଦି, ରିଷିକ ଭାଇଙ୍କ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ ଆଉ ସ୍ୱାଧୀନ ଭାଇଙ୍କ ସହିତ ବ୍ଲଗ୍ କରନ୍ତୁ। ଓକେ, ରିଷିକ ଭାଇଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ ସେଟା ଫାଇନାଲ୍ ହେବା ଉପରେ ଥିଲା, ଫିଲହାଲ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ମେ ବି ଆମେ ଆସୁଛୁ ରିଷିକ ଭାଇଙ୍କର, ରିଷିଙ୍କର ମୋର ଗୋଟେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓରେ ଆସୁଛୁ, ତ ଡିସାଇଡ଼୍ ହେଇନି। ଆଉ ରହିଲା ବ୍ଲଗ୍ କରିବା କଥା ସ୍ୱାଧୀନ ଭାଇଙ୍କ ସହିତ, ତ ତାଙ୍କ ସହିତ ମୁଁ ଡେଲି ଡେଲି ବ୍ଲଗ୍ କରୁଛି, ମାନେ ସାରୁଆ ଗଲାବେଳେ ବ୍ଲଗ୍, ପ୍ରାକ୍ଟିସ୍ ଟାଇମ୍ରେ ବି ଭିଡ଼ିଓ, ବ୍ଲଗ୍ ଆଣ୍ଡ ଅଲ୍। ତ ମୁଁ ଟ୍ରାଏ କରିବି କି ଆଉ ଅଧିକ ଅଧିକ ବ୍ଲଗ୍ କରିବା ପାଇଁ ତାଙ୍କ ସାଙ୍ଗରେ। ନେକ୍ସଟ ୱାନ୍, ତମେ ଛୋଟବେଳେ କେଉଁଠି ପଢ଼ୁଥିଲ ଦିଦି? ମୁଁ ପିଲାବେଳେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲି, ମାନେ କନଭେଣ୍ଟ। ତ ତାପରେ ପଢ଼ିଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସୋ ତାପରେ ମୋର ସ୍କୁଲିଂ ଥିଲା ଏଇଠି ଗାଁରେ। ଦେନ୍ ମୋ ମାମୁଁଙ୍କ ଘରେ ରହି ସେଠି ଟ୍ୟୁଟୋରିଆଲ୍ ଆଟେଣ୍ଡ କଲି, ଏଠିକି ଏକ୍ଜାମ୍ ଦେବା ପାଇଁ ଆସିଲି। ତ ବେସ୍, ଏହା ହେଉଛି କଥା। ତାପରେ କଲେଜ ବି ମୋର ଏଇଠି କନ୍ଦରପୁର କଲେଜ। ଆପଣଙ୍କର ଫ୍ୟୁଚର୍ ପ୍ଲାନ୍ କ'ଣ? ମୋତେ ଗୋଟେ ବହୁତ ଭଲ ଆକ୍ଟ୍ରେସ୍ ହେବାର ଅଛି, ଆଉ ସେଥିପାଇଁ ତ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର। ସୋ ସେଇଟା ହିଁ ମୋର ପ୍ଲାନିଂ। ଯଦି ମୁଁ କ୍ୟାରିୟର ଉପରେ ଯାଏ, ତ ସେଇଟା ହିଁ ପ୍ଲାନିଂ। ଆଉ ରହିଲା ଯଦି ବାହାରେ ଏମିତି ବୁଲାବୁଲି କରିବା କଥା, ତ ଅଲଗା କଥା। ତ ଫ୍ୟୁଚର୍ ପ୍ଲାନିଂ ହେଉଛି ବାସ୍ ଏଇଆ, ମୋତେ ମୋ କ୍ୟାରିୟରକୁ ଭଲ ୱେରେ, ଭଲ ଭାବରେ ସେଟଅପ୍ କରିବାର ଅଛି। ସୋ ନେକ୍ସଟ, ଦି, ତୁମକୁ କେତେ ବର୍ଷ? ମୋତେ ଏଇ ନଭେମ୍ବର 24ରେ 25 ଚାଲିଲା। So yeah, how's your birthday gift, Rajalakshmi? ବହୁତ ସୁନ୍ଦର, ବହୁତ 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 ସୁନ୍ଦର। ଆଣ୍ଡ ଅଲରେଡ଼ି ମୁଁ ଗିଫ୍ଟ ଅନବକ୍ସିଂର ବ୍ଲଗ୍ ବି ଆପଣମାନଙ୍କ ସହ ସେୟାର କରିଛି। ମୋତେ ରାଜଲକ୍ଷ୍ମୀ ଗୋଟେ ଗିଫ୍ଟ ଦେଇଥିଲେ, ଯେଉଁଟାକି ବହୁତ ସୁନ୍ଦର। ସେଇଟା ଆପଣମାନେ ଅଲରେଡ଼ି ମୋର ବ୍ଲଗ୍ରେ ଦେଖିଛନ୍ତି, ଓକେ, ଦେଖିଥିବେ ବି, ବହୁତ ସୁନ୍ଦର। ନେକ୍ସଟ is, ଦିଦି, your favourite song and destination.
ଫେଭରେଟ୍ ସଙ୍ଗ୍ ହେଉଛି କେସେ ହୁଆ। ମୁଁ ଭଲ ସିଙ୍ଗର ନାହିଁ, ବଟ୍ ମୁଁ ଟୁ ଲାଇନ୍ ଗାଇପାରିବି ଆପଣଙ୍କ ପାଇଁ। हंसता रहता हूँ तुझसे मिलकर क्यों आजकल, बदले बदले ही मेरे तेवर क्यों आजकल, आँखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह, कैसे हुआ, कैसे हुआ, तू इतना ज़रूरी कैसे हुआ। ସୋ ୟା, ମୁଁ ଗାଇଦେଲି। ମୁଁ ଜାଣିଛି ମୁଁ ବହୁତ ହି ଖରାପ ଗାଇଲି, ପ୍ଲିଜ୍ କେହି ଗାଳି କରିବେନି। ସୋ ମୋର ଫେଭରେଟ୍ ଡେଷ୍ଟିନେସନ୍ ହେଉଛି ମନାଲି। ମୋତେ ମନାଲି ଯିବାକୁ ବହୁତ ଇଚ୍ଛା ଆଣ୍ଡ ସେଟା ମୋର ଗୋଟେ ଡ୍ରିମ୍ ପ୍ଲେସ୍। ମୋତେ ବହୁତ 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 ଇଚ୍ଛା।
ସୋ ୟା, ନେକ୍ସଟ ହେଉଛି, ଦିଦି, ତମର ତରୁଣ ଭାଇଙ୍କ ସହିତ ରିଲେସନ୍ କ'ଣ? ଆଉ ତମେ ତରୁଣ ଭାଇ ଆଉ ତାଙ୍କ ଜିଏଫ୍କୁ ନେଇକି ଜେଲସ୍ ହେଉଛ କି? ଜମାରୁ ବି ନାହିଁ। ଏଇଟା ଯେଉଁମାନଙ୍କ ଥିଙ୍କିଙ୍ଗ, ସେମିତି ଥିଙ୍କିଙ୍ଗ ରଖିବା କଥା ନୁହଁ, because ଦୁନିଆରେ ସବୁ ଝିଅ ସେମ୍ ନୁହନ୍ତି। ଆଣ୍ଡ ଯଦି ମୁଁ ମୋ କଥା କହିବି, ମୋତେ ଲାଗେ କି ଏଇ ଲାଇନ୍ରୁ ଯେଉଁ ଝିଅମାନଙ୍କୁ ମୁଁ ଦେଖି ଆସୁଛି, ମୋତେ ଲାଗେ କି ସେମାନଙ୍କ ଭିତରୁ ମୁଁ କାଫି ବେଷ୍ଟ। ମୁଁ ଲିଟରାଲି କାଫି ବେଷ୍ଟ ସେମାନଙ୍କ ଭିତରୁ। ନିଜକୁ କହିବା କଥା ନୁହଁ, ବଟ୍ ସେମାନଙ୍କ ହରକତ ଗୁଡ଼ା ଦେଖିଲାଠୁ ମୁଁ ଏଇଆ ହିଁ କହିପାରିବି। ଆଣ୍ଡ ରହିଲା ଜେଲସି କଥା, ଜେଲସି କାହିଁ ଫିଲ୍ କରିବି? ଯେଉଁଠି ମୁଁ ଦେବଙ୍କ ସହିତ 3.5 ବର୍ଷ କାମ କରିଛି, ବଟ୍ ଆମ ଭିତରେ ଗୋଟେ ଗୁଡ୍ ଫ୍ରେଣ୍ଡସିପ୍। ସେ ବହୁତ ଭଲ ଭାବରେ ମୋତେ କୋଅପରେଟ୍ କରନ୍ତି, ସପୋର୍ଟ କରନ୍ତି ସବୁ କାମରେ। ମୁଁ ବି ସେମ୍, ବଟ୍ ସେମିତି କିଛି ନାହିଁ, ମାନେ ମୋଠୁ ତାଙ୍କ ପାଖରେ କିଛି ଏକ୍ସପେକ୍ଟେସନ୍ ନାହିଁ ଆଉ ତାଙ୍କ ପାଖରୁ ବି ମୋତେ କିଛି ଏକ୍ସପେକ୍ଟେସନ୍ ନାହିଁ। ଆଉ ରହିଲା ତାଙ୍କ ଜିଏଫ୍ଙ୍କ କଥା, ଦିଦିଙ୍କୁ ମୁଁ ବହୁତ ଭଲ ପାଏ, ମାନେ ମୁଁ ହାର୍ଟଲି ବେଶୀ ଭଲ ପାଏ। ଯଦି କହିବେ କି ମାନେ ଦେବଙ୍କଠୁ ବି ମୁଁ ଦିଦିଙ୍କୁ ବହୁତ ଭଲ ପାଏ, because ସେ ଗୋଟେ ବହୁତ ହି କୁଲ୍ ପର୍ସନ୍ ଆଉ ବହୁତ କ୍ୟୁଟ୍ ଲାଗନ୍ତି ସେ ମୋତେ। ତ ମୁଁ ସବୁବେଳେ ତାଙ୍କୁ ଦିଦି ଦିଦି କହି ଡାକେ ଆଉ ବହୁତ କ୍ୟୁଟଲି କୁହେ। ସେ ଖାଲି ମୁଁ ବି ନାହିଁ, ସେ ବି ମୋତେ ବହୁତ ଭଲ ପାଆନ୍ତି। ସେ ମୋତେ ତାରା ତାରା କହିକି ଡାକନ୍ତି, ବଟ୍ ସେ ମୋତେ ବହୁତ ଭଲ ପାଆନ୍ତି। ତ ଆମ ଭିତରେ କିଛି ନୋ ଜେଲସି ବେଲସି କିଛି ବି ନାହିଁ। ଯଦି ଅଛି, କେବଳ ଭଲ ପାଇବା ଅଛି। ସୋ ଦିଦି, କ'ଣ ହେଇଛି ଆଟଲିଷ୍ଟ ଶୁଣନ୍ତୁ। ଦିଦି, ତୁମେ ନିଜ ଆଡ଼ୁ କଥା ହୁଅ, ସବୁ ଠିକ୍ ହେଇଯିବ, ପ୍ଲିଜ୍। ମୁଁ ଜାଣିଛି ଆପଣ କ'ଣ କହୁଛନ୍ତି। ଏଇ ଜିନିଷଟା ବହୁତ ଜଣ ମେସେଜ୍ କରିଛନ୍ତି, ବଟ୍ ପସିବୁଲ୍ ନାହିଁ ନା। ଜଣଙ୍କ ସାଇଡ଼୍ରୁ ସବୁବେଳେ ଜିନିଷଟା ସଲ୍ଭ ହୁଏନି। ଦୁଇ ଜଣ ନ ଚାହିଁଲେ କିଛି ହୁଏନି। ସୋ ଜଣଙ୍କ ସାଇଡ଼୍ରୁ ଚାହିଁବା ନ ଚାହିଁବାରେ କିଛି ବି ଇଏ ନାହିଁ। ତ ତେଣୁ କରିକି ଯେଉଁ ଜିନିଷଟା ହେବାର ହିଁ ନାହିଁ, ମାନେ ହେଇ ହିଁ ପାରିବନି, ସୋ ସେ ଜିନିଷଟା ମାନେ ସେଇ ଜିନିଷ ହେବା ପାଇଁ ଆମର ଏକ୍ସପେକ୍ଟେସନ୍ଟା ହିଁ ଭୁଲ। ଆମେ ଏକ୍ସପେକ୍ଟେସନ୍ କରିବା କି ସେଟା ହେଇଯିବ, ସେଟା ହିଁ ଭୁଲ। ମାନେ ଯେଉଁ ଜିନିଷଟା ହେଇପାରୁନଥିବ, ଆଉ ଏମିତି କେଉଁ ଜିନିଷ ନାହିଁ କି ହେଇପାରିବନି, ହେଇପାରିବ, କିନ୍ତୁ ଗୋଟେ ଗୋଟେ ଜିନିଷ ଥାଏ ଯେଉଁ ଜାଗାରେ ଦୁଇ ଜଣଙ୍କର ଓପିନିଅନ୍, ଦୁଇ ଜଣଙ୍କର କୋଅପରେସନ୍ ତ ସବୁ ଥାଏ। ତ ଜଣଙ୍କ ସାଇଡ଼୍ରୁ କିଛି ହୁଏନି। ଆଉ ଏମିତି ବି ଛୋଟ ଛୋଟ ଡିଷ୍ଟର୍ବାନ୍ସରେ ବହୁତ ବଡ଼ ଇସ୍ୟୁ ହେଇଯାଏ। ତ ଛାଡ଼, ଯେଉଁଟା ହେଇପାରିବନି ତ ଭାବିକି ଲାଭ ନାହିଁ।
ଘର କଟକର କନ୍ଦରପୁରରେ ନା? ଆମ ଘର କନ୍ଦରପୁର ନୁହଁ, ମାନେ ମୁଁ କନ୍ଦରପୁର କଲେଜରେ ପଢ଼ୁଥିଲି। ଆମ ଘର ହେଉଛି ବେରିବାଟି ତାରିଣୀ ମନ୍ଦିର ଟିକେ ଭିତରକୁ, ପରମହଂସ ଶିବ ମନ୍ଦିର ପାଖରେ। ପୁରା ଲୋକେସନ୍ କହିଦେଲି, ଯାହାର ଆସିବା କଥା ଆସିପାରିବେ। What your educational qualification? ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଆଉ ଷ୍ଟଡ଼ି କରିପାରିଲି ନାହିଁ। ଏଇଟା ମୁଁ ଆଗରୁ ବହୁତ ଥର କହିଛି। ଏଲ୍ଏଲ୍ବିର ମୋର ଗୋଟେ ବହୁତ ଭଲ, ମାନେ ସରି, ଭଲ ନାହିଁ, ଗୋଟେ ବହୁତ ବଡ଼ ଇଚ୍ଛାଟେ ଥିଲା LLB କରିବାର, ଯେଉଁଟାକି କରିପାରିଲିନି because of ଯେତେବେଳେ ମୁଁ ଏଣ୍ଟ୍ରି କଲି ସିରିଏଲ୍କୁ, ତ ଏତେ ସାରା ସବୁ ସ୍କ୍ରିପ୍ଟ ଗୁଡ଼ାକ ଦେଖିଲି, ଏତେ ସାରା ଡାଇଲଗ୍ କହିବାକୁ ପଡ଼ିବ, କ'ଣ କରିବି କ'ଣ ନାହିଁ, ମାନେ ମୁଁ ହଚପଚ ହେଇଗଲି। ତ ତା ଭିତରେ ପାଠକୁ ପୁରା ମୁଁ ସାଇଡ଼୍ କରିଦେଲି। କିନ୍ତୁ ଆପଣମାନେ ଯଦି ସେମିତି ଭାବୁଛନ୍ତି କି ପାଠକୁ ସାଇଡ଼୍ କରିକି ଅନ୍ୟ କାମ କରିବେ, ସେମିତି କିଛି କରନ୍ତୁନି, because ଏଇଟା ଆମର ଫ୍ୟୁଚର୍ ନୁହଁ। କାହିଁକିନା ଆମ ଲାଇନ୍ରେ ସେମିତି ନଥାଏ କି ଗୋଟେ କାମ ସରୁ ସରୁ ଆଉ ଗୋଟେ କାମ ମିଳିଯିବ। କାମ ବ୍ୟାକ୍ ଟୁ ବ୍ୟାକ୍ ମିଳେ, ବଟ୍ ଯଦି ଆମେ ପାଠକୁ ପ୍ରପରଲି ଫ୍ୟୁଚର୍ ଭାବେ ରଖିବା ଆଣ୍ଡ ଏଇସବୁ ଜିନିଷକୁ ଆମେ ପାର୍ଟ ଟାଇମ୍ ରଖିବା, ଦେନ୍ ମୁଁ କହିବି ସବୁଠୁ ବେଷ୍ଟ। ଯେଉଁମାନେ ଏ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ପ୍ଲିଜ୍, ଗୋଟେ ଗୋଟେ ପିଲା ଅଡ଼ିସନ୍ ଟାଇମ୍ରେ ବି ତାଙ୍କ ଏକ୍ଜାମ୍କୁ ଭୁଲି ଯାଉଛନ୍ତି, ଅଡ଼ିସନ୍ ଦେଉଛନ୍ତି, ବ୍ୟାକ୍ ଲାଗିଲେ ଲାଗୁ କି ଯାହା ବି, ନେକ୍ସଟ ଇୟର୍ ଦେବି। କାଇଣ୍ଡଲି ରିକ୍ୱେଷ୍ଟ, ପ୍ଲିଜ୍ ସେମିତି କରନ୍ତୁ ନାହିଁ। ପାଠକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ, because ଆମ ପାଇଁ ଷ୍ଟଡ଼ି ବହୁତ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ନଥିଲେ କେହି ବି ପଚାରିବେନି। ଏଜୁକେସନ୍ ନଥିଲେ ଏ ଲାଇନ୍ରେ ଆପଣ ଗୋଟେ ମାନେ ଭଲ ୱେରେ ବି କଥା ହେଇପାରିବେନି।
So study is most important. ପାଠକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଆପଣ ୟାକୁ ପାର୍ଟ ଟାଇମ୍ରେ ରଖିପାରିବେ। ମୋ ଭଳିଆ ଭୁଲ କରନ୍ତୁନି। ମୁଁ ଷ୍ଟଡ଼ିକୁ ସାଇଡ଼୍ କରିକି କରୁଛି କିଛି ନାହିଁ, ବଟ୍ ଫିର୍ ବି ମୁଁ ପସ୍ତାବା କରୁଛି କି ମୁଁ ଯଦି ଏବେ ପଢ଼ିଥାନ୍ତି, ଆଟଲିଷ୍ଟ ମୋର ମାନେ ନଲେଜ୍ ଆହୁରି ବଢ଼ିଥାନ୍ତା। ସୋ ବାସ୍, ଆମର ଯେତେ ନଲେଜ୍ ବଢ଼ିବ, ଯେତେ ଡେଭଲପ୍ ହେବ, ଆମେ ଅପୋଜିଟ୍ ପର୍ସନକୁ ସେତେ ଭଲ ୱେରେ କଥା ହେଇପାରିବା। ଆଉ ସବୁ ଜିନିଷରେ, ସବୁ କ୍ଷେତ୍ରରେ ଏଜୁକେସନ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍, ଆପଣ ଯଦି ଭାବୁଛନ୍ତି, ଆପଣ ପାଠକୁ ସାଇଡ଼୍ କରନ୍ତୁନି। ପାଠକୁ ଆପଣ ମାଇଣ୍ଡରେ ରଖନ୍ତୁ, କ୍ୟାରିୟର ବନାନ୍ତୁ ଷ୍ଟଡ଼ିରେ, ଆଉ ସବୁ ଅଲଗା ଜିନିଷକୁ ସାଇଡ଼୍ ପାର୍ଟ ଟାଇମ୍ରେ ରଖିପାରିବେ। ସୋ ନେକ୍ସଟ ଯିବା। ଦିଦି, ଆପଣଙ୍କ ନ୍ୟୁ ସଙ୍ଗ୍ କୁହନ୍ତୁ, କ'ଣ ଆସୁଛି? ମାଡ଼ ଜାଗାରେ ବାଜିବ ଲା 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 ଲା। ସୋ ଏଇଟା ହେଉଛି ମୋର ନ୍ୟୁ ସଙ୍ଗ୍ ଆଉ ପୁରା ଫୁଲ୍ ଅନ୍ ଡ୍ୟାନ୍ସ ଅଛି, କେହି ବି ବୋର୍ ହେବେ ନାହିଁ। ସୋ ମୋର କୋ ଆକ୍ଟର ଅଛନ୍ତି ଆକନ, ଯାହାଙ୍କ ସହିତ ମୋର ଫାର୍ଷ୍ଟ ଟାଇମ୍ କାମ। ଆଣ୍ଡ ଚ୍ୟାନେଲ୍ ହେଉଛି ଓମ୍ ସୋମ୍ ଏଣ୍ଟରଟେନମେଣ୍ଟ। ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ଓମ୍ ସୋମ୍ରେ ତିନିଟା ଗୀତ କରିସାରିଲିଣି। ସୋ ଏଇଟା ହେଉଛି ମୋର ଆଉ ଗୋଟେ ଗୀତ, ନାଇଁ ସରି, ଦୁଇଟା ଗୀତ କରିସାରିଲିଣି, ଏଇଟା ହେଉଛି ମୋର 3 ନମ୍ବର ଗୀତ। ୟା ସରି ସରି ସରି, ତିନିଟା ଗୀତ କରିସାରିଲିଣି। ମାଲୋ ମଲ୍ଲି, ଦିଲଟା ନେଇଗଲାରେ, ପ୍ୟାର ହୁଆ ସ୍ଲୋଲି, ତିନିଟା ଗୀତ କରିସାରିଲିଣି। ଏଇଟା ହେଉଛି 4 ନମ୍ବର ଗୀତ। ବହୁତ ହି ବଢ଼ିଆ ଚ୍ୟାନେଲ୍। ସୋ ପ୍ରଡ୍ୟୁସର୍ ଯିଏ ହେବେ ରାଜେନ୍ଦ୍ର ଭାଇ। ସୋ ସେ ମୋର ବହୁତ ମାନେ କ୍ଲୋଜ୍ ରିଲେସନ୍, ମାନେ ଆମେ ରିଲେସନ୍ରେ ଭାଇ ଭଉଣୀ ହେଇସାରିଛୁ। ମାନେ ବହୁତ ଭଲ ପାଆନ୍ତି ସେ ମୋତେ ଆଣ୍ଡ ଭାଉଜ ବି ମୋତେ ବହୁତ ଭଲ ପାଆନ୍ତି। ସୋ ୟା, ମୁଁ କହୁ କହୁ ପୁରା ଷ୍ଟୋରି କହିଦେଲିଣି। ଟପିକ୍ ଥିଲା କି ନ୍ୟୁ ସଙ୍ଗ୍ର ନାଁ କ'ଣ। ମୁଁ ନାଁ କହିଦେଲି, ମାଡ଼ ଜାଗାରେ ବସି ବାଜିବ। ସୋ ଆପଣମାନେ ଏଇ ସଙ୍ଗ୍ରେ ରିଲ୍ସ କରନ୍ତୁ, ଆମମାନଙ୍କୁ ଟ୍ୟାଗ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ଆଶା କରୁଛି କି ଭିଡ଼ିଓଟା ଯେମିତି ହେଇଛି ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ହୋପ୍ ସୋ ଭିଡ଼ିଓ ବହୁତ ଜଲ୍ଦି ରିଲିଜ୍ ହେଉଛି ଆଉ ରିଲିଜ୍ ହେଲା ପରେ ଆପଣମାନେ ଆପଣଙ୍କ ଫିଡ଼ବ୍ୟାକ୍ ଜଣାଇବେ। ନେକ୍ସଟ ଯିବା। ଦିଦି, ଆପଣଙ୍କ ପ୍ରପର୍ ଘର କେଉଁଠି? ପ୍ଲିଜ୍ ରିପ୍ଲାଏ ଦେବେ। ନିକ୍ ନେମ୍ କ'ଣ? ମୋର ନିକ୍ ନେମ୍ ହେଉଛି ରିମୋନ୍। ମୋତେ ଘରେ ଲିମକା ଡାକନ୍ତି, ମୋ ଜେଜେମା ନିମ ଡାକେ, ରିମୋନ୍ ଡାକନ୍ତି। ସୋ ଲେମନ୍ ମାଝେ ବି କିଏ କିଏ ସାଙ୍ଗମାନେ ଡାକି ଦିଅନ୍ତି। ଆଉ ଘର ଆଡ୍ରେସ୍ ତ ଏବେ ହିଁ କହିଲି। ଆପଣମାନେ ଟିକେ ବ୍ୟାକ୍ କରିକି ଶୁଣିପାରିବେ ମୁଁ ଘର ଆଡ୍ରେସ୍ କ'ଣ କହିଲି।
ସୋ ଦିଦି, your favourite colour? White. White ମୋତେ ବହୁତ ପସନ୍ଦ। ଦିଦି, short hair or long hair? Obviously long hair. ମୁଁ ଯେତେବେଳେ ସିରିଏଲ୍ରେ ମୋର ଏତେ ଲଙ୍ଗ୍ ହେୟାର୍ ଥିଲା, ପୁରା ଅଣ୍ଟା ତଳକୁ ଥିଲା, ମୋ ଚୁଟି କାଟିକି ପୁରା ଏଡ଼ିକି ଟିକେ କରିଦେଲେ। ମୋତେ ବହୁତ କଷ୍ଟ ହେଇଥିଲା, ମୁଁ ବହୁତ କାନ୍ଦିଥିଲି। କାସ୍ ମାନେ ମୁଁ ସେଇ ଟାଇମ୍ରେ ବ୍ଲଗିଂ ଷ୍ଟାର୍ଟ କରିନଥିଲି, କାସ୍ ମୁଁ ପ୍ରପର୍ ବ୍ଲଗ୍ଟେ କରିପାରିଥାନ୍ତି, ଆପଣ ଦେଖିଥାନ୍ତେ। ମାନେ ମୁଁ ଏତେ କାନ୍ଦୁଥିଲି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚୁଟି ପୁରା ଏଡ଼େ ବଡ଼ରୁ ଏଡ଼ିକିଟେ ହେଇଯାଇଥିଲା, ଏଡ଼ିକିଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଦିଦି, your best friend name କ'ଣ? ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ଗୋଟେ ହେଉଛି ଡାଇନା, ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ଲଗ୍ରେ ଦେଖିଛନ୍ତି। ଆଉ ଗୋଟେ ହେଉଛି ଦୀପୁ। ସୋ ଏ ଦୁଇଟା ଫ୍ରେଣ୍ଡ ମୋତେ ସବୁବେଳେ ସବୁ ମୁମେଣ୍ଟରେ ହେଲ୍ପ କରି ଆସିଛନ୍ତି ଆଣ୍ଡ ସବୁ ମୁମେଣ୍ଟରେ ମୋର ସାଥ ଦେଇଛନ୍ତି। ସୋ ମୁଁ ବହୁତ ଲକି କି ମୋତେ ଏମିତି ଭଲ ଫ୍ରେଣ୍ଡ ମିଳିଛନ୍ତି।
ସୋ ନେକ୍ସଟ ୱାନ୍, ଦିଦି, ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟରେ କ'ଣ କରିବେ? ମୁଁ ଅଲରେଡ଼ି କହିସାରିଛି। ତାପର କ୍ୱେଶ୍ଚିନ୍, ଆଉ ଆପଣ କେବେ ମ୍ୟାରେଜ୍ କରିବେ? Please take my name Debasmita. ତ ଦେବାସ୍ମିତା, ଫାର୍ଷ୍ଟ କ୍ୱେଶ୍ଚିନ୍ର ରିପ୍ଲାଇଟା ଆପଣଙ୍କୁ ମିଳିଯାଇଥିବ ଯଦି ବ୍ଲଗ୍ ଆପଣ ପୁରା ଦେଖୁଥିବେ। ତ ସେକେଣ୍ଡ କ୍ୱେଶ୍ଚିନ୍ କି ଆପଣ କେବେ ମ୍ୟାରେଜ୍ କରିବେ? ସୋ ମ୍ୟାରେଜ୍ର ପ୍ଲାନିଂ ମୋର ଏବେ ନାହିଁ। ମୋତେ ଏବେ ମୋ କ୍ୟାରିୟରକୁ ସେଟଅପ୍ କରିବାର ଅଛି। ସୋ ମ୍ୟାରେଜ୍ ହଉ ହଉ 5-6 ଇୟର୍ ତ ହେଇ ହିଁ ଯିବ ଆଉ ମୋତେ ଏଜ୍ ଏବେ ବହୁତ କମ୍। ସୋ ମ୍ୟାରେଜ୍ ଝଞ୍ଝଟରେ ମୋତେ ପଶିବାର ନାହିଁ ଏବେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବଣ୍ଡିଙ୍ଗ ୱିଥ୍ ଜାସ୍ମିନ୍ ଦିଦି ଆଣ୍ଡ ପିକ୍ ୱିଥ୍ ଜାସ୍ମିନ୍ ଦିଦି। ଜାସ୍ମିନ୍ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ ଆଉ ସେ ବହୁତ ହି ମାନେ ବହୁତ ହି କୁଲ୍ ପର୍ସନ୍ଟେ। ମୋତେ ବହୁତ ଭଲ ଲାଗେ ତା ପର୍ସନାଲିଟି। ଆଣ୍ଡ ରହିଲା କି ଏଇଟା ମୁଁ ସେଦିନ ଜାଣିକି ସରପ୍ରାଇଜ୍ ହେଲି, ଆପଣମାନେ ବି ଜାଣିକି ସରପ୍ରାଇଜ୍ ହେବେ କି ସେ ମୋର ରିଲେଟିଭ୍, ମାନେ ଡିଷ୍ଟାନ୍ସ ରିଲେଟିଭ୍, ବଟ୍ ସେ ମୋ ରିଲେଟିଭ୍, ଯେଉଁଟାକି ସିଏ ହିଁ ମୋତେ ମୁଭି ସୁଟ୍ ଦିନ କହିଲା। ତ ଛାଡ଼, କେଉଁଠି ନା କେଉଁଠି ଆମେ ରିଲେଟିଭ୍ ହିଁ ବାହାରିଲୁ, ଭଉଣୀ ଭଉଣୀ। ତ ସେ ବହୁତ ହି ଭଲ ପର୍ସନ୍। ମୁଁ ତା ସହିତ ରିଲ୍ସ ତ ବନେଇଛି ଆଉ ଫଟୋ ବି ଏଠି ସେୟାର କରିଦେବି। ଓକେ, ଫିଲହାଲ ତା ସହିତ ମୋ ପାଖେ ଏବେ କିଛି ଫଟୋ ନାହିଁ। ଗ୍ରୁପ୍ରେ ଗୋଟେ ଫଟୋ ଥିଲା, ମୁଁ ତାକୁ କାଲି କମ୍ୟୁନିଟିରେ ସେୟାର କରିଥିଲି। ତା ସହିତ ସେମିତି ୟା ବୁମରାଙ୍ଗ ଫୁମରାଙ୍ଗ ଅଛି, ମୁଁ ଚେକ୍ କରିକି ଖୋଜିକି ଏଠି ଦେଇଦେବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାସ୍, ଏତିକି ହିଁ ମୁଁ ରିପ୍ଲାଏ ଦେଇପାରିବି। ଦେବସୀମା ହଲିକ, ଦିଦି, why don't you try for Hindi serial? Hindi serial, thank you so much. ମାନେ ମୋତେ ତୁମେ ସେଇ ଲେଭେଲରେ ରଖିକି ଚିନ୍ତା କଲ। ମୋର ହିନ୍ଦୀ ପାଇଁ ତ ପ୍ଲାନିଂ ନାହିଁ, ସାଉଥ୍ ପାଇଁ ପ୍ଲାନିଂ ଅଛି, ସାଉଥ୍ ସିରିଏଲ୍ ପାଇଁ। ବଟ୍ ମୋର ଲକ୍ ସାଥ ଦେଉନି। ହୋପ୍ ସୋ କି ଲକ୍ ସାଥ ଦେଇଦେବ ଆଣ୍ଡ ମୁଁ ଏଠୁ ସେଠି ପଳେଇବି। ତ ସବୁ ଜିନିଷ ଲକ୍ ଉପରେ ଡିପେଣ୍ଡ କରେ।
You are more than perfect for Hindi project too. Thank you so much, Dipsy Malik. Seriously, ମାନେ ତମେ ମୋତେ ସେଇଠି ରହିକି ଚିନ୍ତା କରୁଛ, ସେଟା ବହୁତ ବଡ଼ କଥା। ବଟ୍ ଯଦି ମୁଁ କହିବି, ଏତେ ବି ମୋ ପାଖରେ ଟ୍ୟାଲେଣ୍ଟ ନାହିଁ କି ମୁଁ ସେ ଲେଭେଲରେ ପହଞ୍ଚି ପାରିବି। ଆହୁରି ମୋତେ ମେହନତ କରିବାକୁ ପଡ଼ିବ, ଆହୁରି ଟ୍ୟାଲେଣ୍ଟ ଦରକାର ସେଥିପାଇଁ। ବଟ୍ ହୋପଫୁଲି, ଯେଉଁ କୁହନ୍ତି ନା, ତମ କଥାରେ ଘି ଶକର, ତମ ତୁଣ୍ଡ ସୁତୁଣ୍ଡ ହଉ, ସେମିତି କିଛି ହେଇଯାଉ, ହୋପ୍ ସୋ। ସୋ ହାଇ ବିଜୟ ଲେଖିଛନ୍ତି, "Big fan, big fan, ma'am, love from Sri Lanka." Wow, I am love from Manali. ମୁଁ କ'ଣ କହିବି? ଓକେ, ସୋ ବିଜୟ କଥା କହିବି, ସେ ମୋର କହିବାକୁ ଗଲେ ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ବି ନୁହଁ, କ୍ଲୋଜ୍ ଫ୍ରେଣ୍ଡ ଗୋଟେ, ମାନେ ଯେଉଁଟା କୁହାଯିବ ବେଷ୍ଟ ଫ୍ରେଣ୍ଡଠୁ ବି ଅଧିକ ମାନେ ମୁଁ କଥା ସେୟାର କରିପାରୁଛି ତ ସେ ହେଉଛି ବିଜୟ। ସୋ ତାର ମୋର ଫ୍ରେଣ୍ଡସିପ୍ ବହୁତ ବଢ଼ିଆ ଆଉ ସିଏ ବି ମୋତେ ଅନେଷ୍ଟଲି ବହୁତ ବଢ଼ିଆ ଲାଗେ, ବଢ଼ିଆ ପିଲାଟା ସେ। ଆପଣଙ୍କ ଇୟରିଂ କଲେକ୍ସନ୍? ଓକେ, ମୁଁ ୟା, ଗୁଡ୍ ଆଇଡ଼ିଆ। ମୁଁ ନେକ୍ସଟ ଗୋଟେ ଇୟରିଂ କଲେକ୍ସନ୍ରେ ହିଁ ବ୍ଲଗ୍ଟେ କରିବି। ବହୁତ ସାରା ଇୟରିଙ୍ଗସ୍ ଅଛି। ମୁଁ ପ୍ରାୟ ଏମିତି ଗୋଲ୍ଡ ମେଟାଲ୍ ଟାଇପ୍ର ଇୟରିଂ ୟୁଜ୍ କରେ, ଛୋଟ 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 ବାଲା, କୁନୁ କୁନୁ ବାଲା। ସୋ ମୁଁ ନେକ୍ସଟ ଗୋଟେ ଇୟରିଂ ବାଲା, ଇୟରିଂ ହଲ୍ର ଗୋଟେ ବ୍ଲଗ୍ଟେ ନେଇ ଆସିବି ଆପଣମାନଙ୍କ ପାଇଁ। ଦି, କଟକରେ କେଉଁ ଜାଗାରେ ରହୁଛ? ମୋର ବହୁତ ଇଚ୍ଛା ତୁମକୁ ଦେଖିବା ପାଇଁ, ପ୍ଲିଜ୍। ଚେରି ହ୍ୱାଇଟ୍ ମେସେଜ୍ କରିଛନ୍ତି। ସୋ ମୁଁ କେଉଁ ଜାଗାରେ ରହୁଛି, ମୁଁ ଅଲରେଡ଼ି ବ୍ଲଗ୍ରେ କହିସାରିଛି, ଆପଣ ଟିକେ ବ୍ୟାକ୍ କରିକି ଦେଖିପାରିବେ। ସୋ ଯେବେ ବି ଆସିବେ, ମୋତେ ଇନଷ୍ଟାରେ ମେସେଜ୍ କରିବେ। ଦିଦି, ଆପଣଙ୍କ BF ନାହାନ୍ତି? ଅଛନ୍ତି ତ, ଆପଣମାନେ ହିଁ ତ ମୋର BF। ସୋ ସରି, ମୁଁ ଜାଣିଛି ଏସବୁ ଶୁଣିଲା ପରେ ଆପଣମାନେ ମୋତେ ଗାଳି କରିବେ, ବଟ୍ ମୁଁ ଗାଳି ଶୁଣିବାକୁ ରେଡ଼ି ଅଛି, ଆଉ କିଛି କହିବିନି ନା। Okay, how are you, sister? I am good. ଦିଦି, ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କ'ଣ କରିବେ? ୟା, ସରିଲା। ନେକ୍ସଟ ପ୍ରୋଜେକ୍ଟ କ'ଣ କରିବି, ମୁଁ ଅଲରେଡ଼ି ରିପ୍ଲାଏ ଦେଇସାରିଛି। ସୋ ଫାଇନାଲି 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 ମୋର କ୍ୱେଶ୍ଚିନ୍ ଆନ୍ସର୍ର ବ୍ଲଗ୍ ଏଇଠି ସରିଲା। ମୁଁ ଟ୍ରାଏ କଲି ସମସ୍ତଙ୍କୁ ଆନ୍ସର୍ ଦେବା ପାଇଁ, ବଟ୍ ଜେନ୍ୟୁନଲି ମୁଁ ଆନ୍ସର୍ ଗୁଡ଼ାକ ଦେଇଛି, ମାନେ ସବୁର ତ ଆନ୍ସର୍ ଦେଇପାରି ନାହିଁ। ବଟ୍ ହୋପ୍ ସୋ କି ଆପଣମାନଙ୍କୁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯାଇଥିବ ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ପ୍ଲିଜ୍ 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 ଜଲ୍ଦି ଜଲ୍ଦି ମୋ ବ୍ଲଗ୍କୁ ଲାଇକ୍, ସେୟାର ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆମେ ବହୁତ ଜଲ୍ଦି 500K ହେବାକୁ ଯାଉଛନ୍ତି, ମାନେ ଆମର ଗୋଟେ ବହୁତ ଜଲ୍ଦି 500K family ହେବାକୁ ଯାଉଛି। ସୋ ବାସ୍ ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ପୁଣି ଦେଖା ହେବ ଆମେ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ନେକ୍ସଟ ବ୍ଲଗ୍ ମୁଁ ଗୋଟେ କିଛି BTS ୟା ଫିର୍ ଏମିତି ରୁମ୍ ଟୁର୍ ୟା ଫିର୍ ଇୟରିଂ ହଲ୍ କିଛି ଗୋଟେ ଆଣିବି। ଆଣ୍ଡ ମୁଁ ଗୋଟେ ସୁ ଷ୍ଟାଣ୍ଡଟା ବି ଅର୍ଡ଼ର କରିଛି, ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ବ୍ଲଗ୍ରେ। ସୋ ତାର ବି ଗୋଟେ ହଲ୍ଟେ ନେଇ ଆସିବି। ତ ଦେଖା ହେବ ଆମେ ନେକ୍ସଟ ବ୍ଲଗ୍ରେ। Till then, guys.